କ'ଣ ବୁଝିପାରିଲୁ ତ ଗାୟତ୍ରୀ? ତୋ ବାହାଘର ସେ ଅଭିଜିତ ସହିତ ହିଁ ହବ, ଆଉ ଖୁବ୍ ଶୀଘ୍ର ତୁ ଏ ଘରୁ ଆଉଟ୍ ହେଇଯିବୁ। ନିଜର ତ ଠିକ ଠିକଣା ନାହିଁ, ଚାଲି ଆସିଲା ନିଜ ଭଉଣୀ ପାଇଁ ଲଢ଼େଇ କରିବାକୁ।
କୁଆଡ଼େ କୁଆଡ଼େ ଯାଉଛୁ? ଏଇଠି ରହ, ଏଇଠି ରହିବୁ।
ତମେ ମାନେ ମିଶି ଯୋଉ ନାଟକ କରୁଛ ନା ମୋ ଭଉଣୀ ବିରୁଦ୍ଧରେ, ସେ ସବୁ ମୁଁ ଜାଣିପାରୁଛି। ତମେ ମଙ୍ଗଳାକୁ ତା ସ୍ୱାମୀଠାରୁ ଅଲଗା କରିବାକୁ ଚେଷ୍ଟା କରୁଛ, ହେଲେ ସେ କାମରେ ମୁଁ ତମମାନଙ୍କୁ କେବେ ବି ସଫଳ ହେବାକୁ ଦେବିନି, କେବେ ବି ନୁହଁ।
ମଲ୍ଲିକା, ମୁଁ ତମକୁ ଏ ବନ୍ଧନରୁ ମୁକ୍ତ କରିବାକୁ ଚାହୁଁଛି। ଆମେ ପରସ୍ପର ଠାରୁ ଡିଭୋର୍ସ ନେଇଯିବା।
ଚୁପ୍ ଗାୟତ୍ରୀ, ଏକଦମ ଚୁପ୍। ତୁ ମୋ ସ୍ୱାମୀକୁ ମୋଠୁ ଅଲଗା କରିବାକୁ ଚାହୁଁଛୁ, ମୋଠୁ ମୋର ସବୁ ଅଧିକାର ଛଡ଼େଇ ନେବାକୁ ଚେଷ୍ଟା କରୁଛୁ। ହଁ, ପ୍ରଥମେ ତ ଭଉଣୀ, ଆଉ ଏବେ ତୁ। ହଁ ଗାୟତ୍ରୀ, ତୁ ମୋ ମଥାର ସିନ୍ଦୁରକୁ ତୋ ମଥାରେ ଲଗେଇବାକୁ ଚାହୁଁଛୁ ନା? ତୋ ମଥାରେ ଲଗେଇବାକୁ ଚାହୁଁଛୁ ନା? ଏମିତି କରିବାକୁ ଭୁଲରେ ବି ଚେଷ୍ଟା କରିବୁନି ଗାୟତ୍ରୀ। କ'ଣ ବୁଝିଲୁ ତ? ଆଉ ହଁ ଗାୟତ୍ରୀ, ତୁ ହିଁ ଜୀବନକୁ କହିଛୁ ନା ମୋଠୁ ଅଲଗା ହେଇଯିବା ପାଇଁ? ମୋ ପିଠି ପଛରେ ତମ ଦି ଜଣଙ୍କ ଭିତରେ କ'ଣ ସବୁ ଚାଲିଛି ସେ କଥା ମତେ ଜଣା ନାହିଁ, ହେଲେ ମନେ ରଖ ଗାୟତ୍ରୀ, ମଲ୍ଲିକା ଥାଉ ଥାଉ ତମ ଦି ଜଣଙ୍କର ଏ ପ୍ରେମ ଲୀଳାକୁ ସେ କେବେ ବି ସଫଳ ହବାକୁ ଦବନି, କେବେ ବି ନୁହଁ। କ'ଣ ବୁଝିପାରିଲୁ ତ ଗାୟତ୍ରୀ? ତୋ ବାହାଘର ସେ ଅଭିଜିତ ସହିତ ହିଁ ହବ, ଆଉ ଖୁବ୍ ଶୀଘ୍ର ତୁ ଏ ଘରୁ ଆଉଟ୍ ହେଇଯିବୁ। ନିଜର ତ ଠିକ ଠିକଣା ନାହିଁ, ଚାଲି ଆସିଲା ନିଜ ଭଉଣୀ ପାଇଁ ଲଢ଼େଇ କରିବାକୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।